କଲେଜର ଜବ୍ ବହୁତ ବେଟର ଲାଗୁଛି।
यस, नौटंकी बाज को देखो अभी।
ଗଲୁ କୁ ଆମର ସ୍ନେହ କରୁଛ ନାହିଁ।
ଭାଇ ଆସିବ ନା ଭଉଣୀ ଆସିବ? ଇଏ ଦେଖ, ହାତ ଧର ଗୁଟା ଭଉଣୀ ଆଇବ, ଗଲୁର ଭଉଣୀ।
ହଉ।
ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବା। ଆମେ ପ୍ରିୟରାଜ ଆପଣମାନଙ୍କ ଗୁଡ୍ ବିଶେଷ ସବୁବେଳେ ଭଲରେ ଅଛୁ। ଆଜିକାଲି ମୁଁ ବହୁତ ଭୁଲକଡ଼ ହେଇଯାଉଛି। ଏତେ ଧୂପ ଆସୁଛି କି ଗଛକୁ ବାହାର ମୋତେ ଘର ଭିତରୁ ଆଣିକି ରଖିତେ ହେଉଛି। ପର ଏବେ ଟାଇମ୍ ହେଇଯାଇଛି, ରାଜ ଯିବେ କଲେଜକୁ, ତ ତାଙ୍କ ପାଇଁ ଏବେ କିଛି ଚାୟ ବନେଇବା। ଚାୟ ବନିବାନି, ଆଜି ଗୋଟେ ସ୍ପେଶାଲ ଜିନିଷ ବନିବା, କାହିଁକିନା ତାଙ୍କ ମୋଟାପା ଜ୍ୟାଦା ସେ ଜ୍ୟାଦା ବଢ଼ିଯାଉଛି। ତ ତାଙ୍କ ପାଇଁ ଗୋଟେ ଜିନିଷ ରଖିଛି ମୁଁ, ଗରମ ପାଣିର ମିଳିକି ଦେମି। ଦେଖୁଥିବେ, ମୋ କାମ ଅଙ୍ଗା ସବୁ ସରିଛି। କାଲି ବର୍ତ୍ତନ ପୁରା ସିକ୍ ଫୁଲ୍ ହେଇଥିଲା, ତ ସେ କାମ ବି ସବୁ ସରିଯାଇଛି। ତ ଏବେ ବନିବା ରାଜଙ୍କ ପାଇଁ। ପାଣି ଅଛି ନା? ହଁ, ପାଣି ଅଛି। ତାକୁ ଗରମ କରିନେବା। ତାପରେ ଏ ଡିବାରେ ଅଛି ପାନ ମହୁରି ଗୁଣ୍ଡ। ଆପଣମାନେ ଦେଖୁଥିବେ, ଏଇଟା ପାନ ମହୁରି ଗୁଣ୍ଡ ରଖିଛି ମୁଁ, ତ ଏହାକୁ ଗରମ ପାଣିର କରିକି ଦେମି। ଯାହାର ମୋଟାପା ଜ୍ୟାଦା ଅଛି, ଏଇସବୁ ଗରମ ପାଣିର ମିଳିକି ମତ ପିଅ, ତ ଜରୁର ତମେ ମୋଟାପା ଘଟି ପାରିବ। ତ ରାଜଙ୍କ ପାଇଁ ଏଇଟା ଆପ୍ଲାଏ କରୁଛି, ହେଇଯାଉ ବାସ୍। ଚલો, ତାଙ୍କୁ ଜଲ୍ଦି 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 ଉଠିବା। ଫିର ତାଙ୍କୁ ବ୍ରେକଫାଷ୍ଟ ତ କିଛି ଦିଏନି, ସିଏ ସେଠି ବ୍ରେକଫାଷ୍ଟ ତାଙ୍କୁ ମିଳିଯାଏ। ତ ଚାଲ, ପହଲା ଏ କାମଟା ପହଲେ କରିନେବା। ହାଇ, ଉଠି ବି ପାରୁଛନ୍ତି। ଜଲ୍ଦି ଜଲ୍ଦି ଉଠ ଆଉ ଯାଅ।
କ'ଣ ଏଇଟା?
ଏଇଟା ତମ ମୋଟାପା ଜଲ୍ଦି ଜଲ୍ଦି କମିବ, ତା ପାଇଁ ମୁଁ ଏନି ଗୋଟେ ଉପାୟ ବନିଛି। ତମେ କହିଥିଲ ନା କି କିଛି ଏମିତିକା ଦିଅ କି ମୋ ମୋଟାପା କମିଯାଉ।
ସେ ସତ କହୁଛୁ ତ?
ହଁ, ପିଅ ତ ସେଇ, କେମିତିକା ଲାଗୁଛି କୁହ, କାହିଁକିନା ନା ମୁଁ ବନିଛି।
ନା, ମତେ ମଜା କରନା। ମୋଟାପା ପାଇଁ ଯଦି ହେଇଛି ତ ବଢିଆ କଥା।
ହଁ, ମୋଟାପା କମିବ। ପାଣି ଗରମ ଅଛି, କେମିତିକା ଲାଗୁଛି? ବାସ ତ ବଢ଼ିଆ ହେଉଥିବ।
ଆମ୍ବର କଣ ବାସ କରୁଛି ଟିକେ ଟିକେ।
ପାନ ମହୁରିର ବାସ କରୁଥିବ।
ପାନ ମହୁରି, ହଁ।
ଆଜି ରାଜଙ୍କ ପାଇଁ ଖାଇବା କେମିତିକା ଦେଖାଯାଉଛି ରେ? ରାଜଙ୍କ ପାଇଁ ବନୁଛି ଖାଇବା। କ'ଣ କ'ଣ ଖାଇବା ଆଜି ବନୁଛି ଦେଖିବା ଆସ। ଖାଇବା ମୁଁ ବନେଇ ପାରୁନି, ମୋ ମା ହେଲା ହିନି ଆସୁଛନ୍ତି। ସିଏ କହିଲା ମୁଁ ଟିକେ ଗରମ ଏକା କରୁଛି, କାହିଁକି ନା ସେ ଖାଇବା ପତା ନାହିଁ, ମୋତେ ଖାଡ଼ା ରହିବା ପାଇଁ ଶକ୍ତି ମିଳୁନାହିଁ, ସେଥିପାଇଁ ମୁଁ ବନେଇ ପାରୁନି ଖାଇବା। ତ ଚାଲ ଦେଖିବା ରାଜଙ୍କ ପାଇଁ କ'ଣ ବନା ହେଇଛି। ଏବେ ଦେଖ, ଇଏ ହେଲା ମଟନ୍ ତରକାରୀ, ସେ ଖାଇବେ, ଆଉ ଡାଲି ଖାଇବେ। ଆଉ ମୁଁ ଏଠି ଏବେ ଭାତ ଗରମ କରୁଛି, ପାଣିରେ ଟିକେ ଭଲସେ ହେଲା ତାକୁ ଉବାଳି ଆଣିବି। ତ ବାସ୍, ଏଇସବୁ ଦୁଇଟା ଖାଇବା, ଆଉ ତା ସହିତ ଆଚାର ଅଙ୍ଗା ସଲାଦ ରହିବ। ଆଉ କ'ଣ ବଢ଼ିଆ ଜିନିଷ କରିଛି ଇଏ ଦେଖନ୍ତୁ। ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ, କାହିଁକିନା ନା ଏହାକୁ ଦେଖିଲେ ମୁହଁରୁ ଲାଳ ଜରୁର ଟପକି ପଡ଼େ, ଯେମିତିକା ମୋ ଟପକେ। ତ ମୁଁ ଆଜି ଏହାକୁ ମଜାର ଖାଇବି।
ଏବେ ଆସି ପହଞ୍ଚିନି, ଆଉ ଆସିଲା ବେଳକୁ ଦେଖିଲା ବେଳକୁ ମ୍ୟାଡ଼ାମ୍ ଖାଇବା ବନେଇ ନାହାନ୍ତି। ଆଉ ମୋତେ କହିଲେ କି ନା ମ୍ୟାଗି ନେଇକି ଆସିତେ, ଆଉ ନିଜେ ତାର ବନଉଛନ୍ତି ଏବେ। ତ ଗୋଟେ କଥା ହେଉଛି ସାଙ୍ଗମାନେ, ଖାଇବା ନ ଖାଇକି ଯେ ମ୍ୟାଗି ଫେଗି ଖାଇବା ୟା ସ୍ୱାସ୍ଥ୍ୟ ପାଇଁ କେମିତିକା କ'ଣ, ତମେ ମାନେ ଟିକେ କମେଣ୍ଟ କରିକି ବିନତି ରହିଲା କହିବେ। କାଶ ମୋ କଥା ତ ଇଏ ବୁଝୁନି, ଯଦି ଆପଣମାନଙ୍କ କଥା ବୁଝିଯାଏ। ଖାଲି ମାନେ ବର୍ତ୍ତମାନ 1:30 ବାଜିଛି, ମାନେ ମୁଁ ଆସିଲି ଗୋଟେ ବେଳେ। ତ ମୁଁ ଏବେ ଖାଇ ଖୁଆଇକି ଟିକେ ଶୋଇଯିବି, କାହିଁକିନା ନାଇଟ୍ ସିଫ୍ଟ ବି ଅଛି। ଆଉ ସେଠି ମୁଁ ଜବ୍ ଭାବୁଛି ମାନେ ବନ୍ଦ କରିଦେବି ଗୋଟେ ଜାଗାରେ। ତ ଏଇଠି ଏବେ ଟିକେ ଦରକାର ଫ୍ୟାମିଲିକୁ ଟାଇମ୍। ତ ସେଠି ମୋର ୱାର୍କିଂ ଆୱାର 8 ଘଣ୍ଟା ଥିଲା, ଏଠି କିନ୍ତୁ 6 ଘଣ୍ଟା କାମ। ତ ସେଇଥିପାଇଁ ମୁଁ ଭାବୁଛି ଏଇଠି କରିବି ବୋଲି। ତ ଚାଲ ଆଜି ଦେଖିବା। ଏବେ ଆସିକି ମୁଁ ତାଙ୍କ ପାଇଁ ପୁଣି ମୋତେ କହିଲା ମ୍ୟାଗି ଇଏ ୟୁପି ନେଇକି ଆସିଛି, ତ ମୁଁ ନେଇକି ଆସିଛି, ତାର ୟୁପି ଖାଇବ। କିନ୍ତୁ ସେଗୁଡ଼ା ବନାଉନି ନା ପ୍ରିୟା। ତ ଏବେ ହେଉଛି ମଟନ୍, ଆଉ ଏଟା ହେଉଛି ଡାଲି, ବ୍ଲାକ୍ ଡାଲ। ତାକୁ ହେଉଛି ବନାଣି ହେଉଛି। ଏ ମସଲା ବେଶୀ ପକେଇ ଦେଉଛ ତୁମେ ପ୍ରିୟା, ଏତେ ବି ପକେଇତେ ହେବନି। ପକୁଡ଼ି ଘଣ୍ଟା ଆଉ ପୋଇ ଖଟା ବନେଇ ଦିଅ। ତ କେତେବେଳେ ବନେଇବ? ମୁଁ ଖାଇମିନି ପ୍ରିୟା ଏଗୁଡ଼ା। ମୁଁ କେନେ ଏଗୁଡ଼ା ବନଉଛ?
ତ କିସ ଖାଇବ କହିଦିଅ।
ମୁଁ କିଛି ଖାଇମିନି ୟାର। ତ ମୋ ଖାଇବା ତ ଆସିଗଲା, ଏଇଟା ହେଉଛି ମୋ ଖାଇବା। ଆଉ ପ୍ରିୟା, ତମେ କିସ ଖାଉଛ?
ବଡ଼ା।
ଦହିବଡ଼ା। ତ ସିଏ ଖାଉଛନ୍ତି ଦହିବଡ଼ା। ତ ଆମ ପାଇଁ ଅଛି ଆଜି ମଟନ୍। ତ ମଟନ୍ ଖାଇବା ଆଉ ବହୁତ ସାରା ଏନ୍ଜୟ କରିବା ତମମାନଙ୍କ ସାଙ୍ଗରେ ତମେମାନେ।
କଲେଜ ଯାଇକି କେମିତି ଲାଗୁଛି?
ବଢିଆ ଲାଗୁଛି। ତୁମେ ଆଜି ଗଲନି, କିନ୍ତୁ ମନଟା ଦୁଃଖ ଲାଗୁଥିଲା।
ଲାଗେ। ଛୁଆମାନେ ଖୋଜୁଥିଲେ।
ଛୁଆମାନେ ଖୋଜୁଥିଲେ ତୁମକୁ, ବୋଲେ ମ୍ୟାଡ଼ାମ କାହିଁକି? ମ୍ୟାଡ଼ାମ ତ ନାହିଁ, ମ୍ୟାଡ଼ାମର ଦେହ ବହୁତ ଖରାପ, ଅସୁସ୍ଥ। ବାକି ଆଉ ସବୁ ବଢିଆ ଲାଗିଲା। କଲେଜଟା ଟାଇମ୍ ପାସ୍ ହେଇଥିଲା, ମାନେ ପୁରା ବଢିଆ ରକମ ହଉଛି। ଆଉ ଆକ୍ଚୁଆଲି କମ୍ ଟାଇମ୍ ଟିକେ ମିଳିଯିବ। ସକାଳେ 9ରେ ଯାଉ ଆଉ ପହଞ୍ଚି ଯାଉ ଆସିକି 1 ବେଳକୁ, ସେଇଟା ବଢିଆ।
ଯେତେବେଳେ ଏମିତିକା କ୍ଲାସ୍ ଷ୍ଟାର୍ଟ ହବ ନା, ତ 2ଟା ବେଳେ ଆସିକି ପହଞ୍ଚିବ।
2ଟା ବେଳେ ଆସିବାକୁ ପଡିବ।
ସଣ୍ଡେ, ସଟରଡେ ଛୁଟି।
କିଛି କଥା ନାହିଁ, but ଠିକ ଅଛି, କଲେଜର ଜବ୍ ବହୁତ ବେଟର ଲାଗୁଛି।
ରାଜ ତ ଖାଇସାରିଲାଣି, पर ମୁଁ ବନଉଛି ମୋ ପାଇଁ ମ୍ୟାଗି, କାହିଁକିନା ମୋତେ ଏଇ ୟୁପି ମ୍ୟାଗି ଭଲ ଲାଗୁଛି, ଆଉ କିଛି ଭଲ ଲାଗୁନି। ସେଇଥିପାଇଁ ମୁଁ ଆଜି ମୋ ପାଇଁ ମ୍ୟାଗି ବନଉଛି। ମୁଁ ହର ବି କାଳ ମ୍ୟାଗି ହିଁ ଖାଏ, କିଛି ସେମିତିକା ଖାଏନି, କାହିଁକିନା ଭଲ ଲାଗେନି। पर ରାଜ ବହୁତ ରାଗନ୍ତି କି ହେଲ୍ଦି ଫୁଡ଼୍ ଖାଇତେ କହିଛି, ହେଲ୍ଦି ଫୁଡ଼୍ ଖାଇତେ କହିଛି, पर ତୁ ଏଇସବୁ ଖାଉଛୁ। ମ୍ୟାଗି ଖାଇକି ଶୋଇଥିନି और ଏବେ ଏପଲ ଖିଆ ଚାଲିଛି। आप क्या बोल रहे हो? अरे अबे तू कहाँ गए थे आप? କାಡ ଯାଇଥିଲୁ?
फोन तो उल्टा क्या हो गया?
उल्टा ही गला। आ देखो।
हाँ, खाओ, पहले खाओ, पहले खाओ। चलो, ये लो। अरे ए प्रिया, ए साले यार, ଟିକେ ବି ଖୁଆଇ ହଉନି, ଟିକେ ବି ସେ ଖାଉନି। ଏ ବାବା, ଟିକେ ଖାଇଦେ। ନାଇଁ, ଏତେ ସୁନ୍ଦର।
खाओ आया, खाओ आया, कहाँ है?
ଦେଖ।
खाओ कहाँ है?
ତ ଖୁଆଇକି ଦେଖ।
हाँ, ठीक है, फोन लेकर देखा। मैं କହୁଥିଲି ନା, ଫୋନ ଚାଲୁ ତାଙ୍କର କରନି। ଦିଅ, ସେ ଖାଇବ, ଦିଅ। ବ୍ରେଡ୍ ଅଣ୍ଡା ଭଲ ଲାଗିଲା ଯୋଗୁରୁ ରାଜ ହେଲା ବନଉଛନ୍ତି ଆଜି ବ୍ରେଡ୍ ଅଣ୍ଡା। ବ୍ରେଡ୍ ସେକି ଦିଅ ସାରା ନା, କେତେଟା ବ୍ରେଡ୍ ସେକୁଛ?
ଚାରିଟା।
ଚାରିଟା। କିଏ ଆଉ ଦୁଇଟା ସେକି ଦେଲନି?
ସବୁ ଖାଇବ ତ?
ନା, ତମେ ବି ଖାଇବ। ଯାଅ, ପସିନା ପସିନା ହେଇଗଲାଣି।
ଆଉ କିଛି କରିବା, ଯେତେବେଳେ ମ୍ୟାଡମ ଯେତେବେଳେ କିଛି କରତେ ଚାହୁଁନାହାନ୍ତି ଆଉ କିଛି।
ଫ୍ରିଜରୁ ବି କିଛି ନାହିଁ। ବାହାରକୁ ଯିବ? ହଁ, ଯା।
ଯିମି, ଗୋଟେ ବ୍ରେଡ୍ ମିଶି ଅଛି।
ଗୋଟେ ବ୍ରେଡ୍। ଆଉ ମୁଁ ଏଇଟା କହୁଛି ନା, ଗୋଟେ ଫଟୋ ହିଁ ନେଇବ ନା, ଦିବାର ନଗିବା।
ଗୋଟେ ଅଛି ଫଟୋ?
ହଁ, ଆଣିବ।
ସେଟା ମିଳିବ ଏଠି?
ମିଳିବ, ବବଲୁ ଭାଇ ଦୋକାନର ପଚାରି ନବ।
ଆଶିଷ ଭାଇ ଦୋକାନ?
ବବଲୁ ଭାଇ ଦୋକାନ।
ବବଲୁ ଏଇ ଯେ ଇଲେକ୍ଟ୍ରିସିଆନ?
ହୁଁ।
ସିଏ ବିକେ ତ?
ତାଙ୍କ ପାଖରେ ବି ରୁହେ କେତେ ଥର। ମୁଁ ଆସିକି ସେ ବର୍ତ୍ତନ ମାଜିମି, କଖରୁ ଘଣ୍ଟା କରିଦେମି, ଖାଇବ?
ନା, ଆଜି ଆଉ କରନି, କାଲି।
ସିମ୍ପଲ ତରିକା ସେ କରିବି ନା।
ହଁ, ଯାହା କରିବ ଘର କରିବ, ଜାଣିକି କିଛି କାହାନ୍ତେ ନା କୁହ। ଯଦି ଆଣିବେ ସେ ଖାଲି କଞ୍ଚା ମାଛ କିଣି ଆସୁ, ନହେଲେ ସେଇ ଭାଜା ମାଛ। ନହେଲେ ଭାଜା ଚିକେନ, ଆଉ କିଛି ତରକାରୀ ଫରକାରୀ ଭଲ ଲାଗେନି ଆଉ।
ଠିକ ଅଛି। ଠିକ ଅଛି। ଠିକ ଅଛି, जो हुकुम मेरा आका। पर ଆମ ଛୁଆ, ମୁଁ କହିଥିଲି ନା, ମୋବାଇଲ ଦେଖିନେ ମାନେ ଇଏ ଦେଖ ମାଷ୍ଟରଗିରି, ପାଣି ବଇଛି, ମୋବାଇଲ ବଇଛି। ହଁ ବଚ୍ଚା, ସିଏ ସେଇ ଟିକେ ଖାଇଲା ବ୍ରେଡ, ଆଉ ଖାଉନା, ବୁଝିଲ?
ଖାଇବ?
ନା।
ବ୍ରେଡ୍ ବି ଖାଇବନି? କିସ ଦବା?
କଦଳୀ ଖାଇ, କଦଳୀ ତ ନାହିଁ, ଥାଉ।
କଦଳୀ ଆଣିତେ ଯାଉ।
ହଁ, ଯାଉଛି ଯାଅ। ପାଇବ ଯଦି ନେଇବ, ଫ୍ରେଶ ଫ୍ରେଶ ଆଣିବ। ଇଏ ଦେଖ ତାର ନଟଙ୍କି। ଏ ବାବା କେଶବ, ଶୁଣିବାର ନାହିଁ, ଶୁଣିବାର ନାହିଁ। ପସିନା ଦେଖ। यस, नौटंकी बाज को देखो अभी कैसा कर रहा है, କିସ କରୁଛି ଇଏ ଦେଖ। ଆଉ ଇଏ ସବୁବେଳେ ऐसे ही हरकतें କରେ। ଇଏ ଦେଖ। ଓଇ ମାଡ଼ୁଆ, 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 बस बस बस, सीधा बैठ।
ଗଲୁ।
ये देख, ये।
ତୋ ଫେଭରେଟ। ଏ ପ୍ଲିଜ ଟିକେ ଦେଖିନେ ଏଠିକି।
ମୋବାଇଲ ଚାଲୁ।
ଓଇ।
ଖାଇବନି?
ବେ ଟିକେ ଖାଇଦେ।
ଅନ୍ଦୁ ଅନୁ ଅନ୍ଦୁ, ହଁ ଅନ୍ଦୁ।
ତ ଗୋଲୁ ପାଇଁ ଆଜି ବନାନିଆ ହେଇଛି ଅମଲେଟ ଆଉ ବ୍ରେଡ। ଆକ୍ଚୁଆଲି ସିଏ ତ ତାକୁ ଟିକେ, ସିଏ ଟିକେ ଖାଇବା, ଆମର ସବୁ ବେଶୀ ଖାଇବା।
और ଦେଖ।
ହଁ।
ଟାଇଟ୍।
ଫୋନలో ହ୍ୟାଲୋ କହୁଛି ସିଏ। ହ୍ୟାଲୋ। ହଁ ବାବା, ହଉ ଖାଅ ପ୍ରିୟା। ଓ ପ୍ରିୟା, ତୁମେ ଏରକମ ପୁରା ଗୋଲ ଆମଲେଟ ବନେଇ ପାରିବ କେବେ?
ମୁଁ ଏମିତିଆ ବନେଇ ବି ପାରିବିନି, ସିରିୟସଲି କହିଲେ।
ଏତେ ମିଛ କଥା କହିତେ ହବ?
ସତ କହୁଛି ଭାଇ, ମୁଁ ବନେଇ ପାରିବିନି।
ଗୋଲ।
ଆମଲେଟ ମତେ ଭଲ ଲାଗେନି।
ଚାଲ, ଖାଉ ଖାଉ। ଆକ୍ଚୁଆଲି ଜଣେ କରିକି ଦେଲେ ଭଲ ଲାଗେ, କିନ୍ତୁ ଆମର ମ୍ୟାଡ଼ାମ ସେ ତ କରନ୍ତିନି, ତ ମତେ ହିଁ କରିଦେବେ, କିସ କରିବା।
ତମେ ୟାକୁ ଭଲ କରନି।
ହଁ, ମୁଇଁ ତ ଭଲ କରେ। ତୁମେ କିସ ଭଲ କର ତାହେଲେ ବାବୁ? କଖୁରି ଘଣ୍ଟ। ତୁମେ ଶୁକାଟା ଭଲ କର।
ହଁ, ମୁଁ କରେ, ମୁଁ କରେ।
କିଛି ଆଜି କିଛି କମେଣ୍ଟ ପଢୁଥିଲି ମୁଁ, ଆଉ ମୋତେ ବହୁତ ଦୁଃଖ ଲାଗିଲା କି ଏମିତି କମେଣ୍ଟ ବି ଆପଣମାନେ କିଛି ଲୋକମାନେ କରିଛନ୍ତି, ଗଲୁକୁ ଆମର ସ୍ନେହ କରୁଛନି, ଆକ୍ଚୁଆଲି ସ୍ନେହଟା ଦେଖେଇକି ତ କରା ହୁଏନି ନା। ଯେତେବେଳେ ଆମେ କରୁଥିବୁ, ସେଇଟା ଦେଖାଣିଆ ସ୍ନେହ ହେଇଯିବ। ତା ପ୍ରତି କ'ଣ କରୁଛେ ନ କରୁଛେ, ସେଇଟା ଆମେ ଭିତରେ ହିଁ କରୁ। ମାନେ ସବୁ ଜିନିଷ ଦେଖେଇକି କଲେ ଭଲ ଲାଗିବନି। ହଁ, ଆମେ ଏକ୍ସପ୍ଲେନ୍ କରିଦେଉଛୁ, କହିଦେଉଛୁ, ବଟ୍ ଏଇଟା ବି ଭଲ ଲାଗିବନି ଯେ ସବୁବେଳେ ଗଲୁ ବିଷୟରେ, ଗଲୁ କଥା, ମାନେ ଗଲୁକୁ ଆଜି ଏଇଟା କଲୁ, ଗଲୁକୁ ଆଜି ସେଇଟା କଲୁ, ସେଇଟା ତ କହିହେବନି ନା। ତ ତମେ କେବେ ବି ସ୍ନେହ ଦେଖିକି କରାଯାଏନି, ସ୍ନେହଟା ଅନ୍ତରରୁ ଆସେ, ହେଲା। ତ ସେଇଥିପାଇଁ ଆଜି ମୁଁ କମେଣ୍ଟ ସେଇଗୁଡ଼ା ଦେଖୁଥିଲି କି ସମସ୍ତେ ଏଇ କଥା ଗୁଡ଼ା କହୁଥିଲେ କି ପ୍ରିୟା ଦିଦି, ତମେ ଗଲୁକୁ ସ୍ନେହ କରୁନ। ପ୍ରିୟାର ସ୍ନେହ ଅଲଗା ରକମ। ତମେମାନେ ଦେଖିଥିବ ମୋ ଉପରେ ବି ସେ କେମିତି ହୁଏ। ତ ସମସ୍ତଙ୍କ ସ୍ନେହ କରିବା ମାନେ ରାସ୍ତାଟା ଅଲଗା ରକମ, ହେଲା। ଗୋଟେ ବାପ ପୁଅକୁ କେମିତି ସ୍ନେହ କରେ ତମେମାନେ ଜାଣିଛ। ସିଏ ସବୁବେଳେ ରୁଡଲି ରୁହେ, ମାନେ ଯେମିତି କଥା ଠିକ୍ସେ ପୁଅ ଗୋଟେ କହିପାରେନି। ମୋ କେସ୍ରେ ବି ସେମିତି। ତ ଗୋଲୁକୁ ଯେତେବେଳେ ବି ଆମେ ସ୍ନେହ କରୁଛୁ, ସେଇଟା ମାନେ ଦେଖାଳିଆ ବାଲା ସ୍ନେହ ନୁହଁ। ଯେତେବେଳେ ବି ଏଇଟା
ଆଜି ଗୋଲୁକୁ ପଚାରିବା କି ଭାଇ ହବ ନା ଭଉଣୀ ହବ, ହାତର ଧରିବା। ଓକେ ଗଲୁ, ଗୋଟେ ଧର, ଗୋଟେ ଧର, ଗୋଟେ ଆଙ୍ଗୁଳି ଧର। ଏଠିକି ଦେଖ, ଏଠି ଗୋଟେ ଆଙ୍ଗୁଳି ଧର। ଏ ଧର, ଏଟା ଧର, ଧର, ଏ ଦିଟା ଧର। ଗୋଟେ ଆଙ୍ଗୁଳି ଧର, ଗୋଟେ ଆଙ୍ଗୁଳି ଇଏ।
ଦିଅ ଫୋନ୍ ଦିଅ, ତାକୁ ଗୋଟେ କିଛି ଧରେଇ ଦିଅ।
ଏଟା ଗୋଟେ, ଏଠି ଆଙ୍ଗୁଳି ଧର, ଆଙ୍ଗୁଳି ଧର। ଆଚ୍ଛା, ଆଙ୍ଗୁଳି ଧର। ଆଚ୍ଛା, ଭାଇ ନା ଭଉଣୀ? ତୋର ଭାଇ ଆସିବ ନା ଭଉଣୀ ଆସିବ? ଇଏ ଦେଖ, ହାତ ଧର, ଗୋଟେ ଆଙ୍ଗୁଳି ଧର। ଦେଖ, ଗୋଟେ ଆଙ୍ଗୁଳି ଧର। ଇଏ ଧର, ଇଏ।
ଗଲୁ।
ତାକୁ କିଛି ଦରକାର ନାହିଁ ସାର୍। ଏଠି।
ଏ ଗଲୁ, ଆଲେ ନେ ନେ। ସେ କଥା ଆକ୍ଚୁଆଲି ଆମର ଟାକଲୁ କିଛି ମାନେନି।
ଏଟା ନେ, ଏଟା ନେ, ଏଟା ନେ, ଏଟା ନେ, ଇଏ ନେ, ଗୋଟେ ଆଙ୍ଗୁଳି ଧର। ଏଇଟା ଗୋଟେ ଆଙ୍ଗୁଳି ଧର।
ଆଉ ମୁଁ କରୁଛି, ଧର। ମୁଁ କରୁଛି, ମୁଁ ଧରିବି।
ଗୋଟେ ଆଙ୍ଗୁଳି।
ମୁଁ ଦେଖେଇବି ଗଲୁକୁ।
ନାଇଁ, ତମେ ଧର।
ଏ ଗଲୁ, ତାକୁ ଏଠିକି ଟାଣ।
ତମେ ଥରେ ଧର ନା।
ମୁଁ ଏଇଟା।
ଝିଅ ଧରିନେଲ।
ହଉ।
ଭଉଣୀ ଆଇବ, ଗୋଲୁର ଭଉଣୀ।
ହଉ, ମୁଁ ଆଉ ଥରେ ମୁଁ କରୁଛି।
ହଉ।
ଓକେ, ଏ ଗଲୁ।
ଏ ଲେ, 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 ଏ ଲେ, ଏ ଲେ। ଆଚ୍ଛା, ଇଏ ଧର, ଗୋଟେ ଧର। ଗୋଲୁ ଧର। ଓ ଭାଇ ଖୁସି।
ସେ ଜାଣିପାରୁନି।
ଗୋଟେ ଧର। ମଥାର ପିଟି ପିଟି ଗୋଟେ ଧର।
ବେଶୀ ଧର ତ ଜାଣେନି।
ହଉ, ତୁ ଆ।
ଆରେ ଗଲୁ, ଗଲୁ।
ଏଇଟା ଧର ନେ, ଏଇଟା।
ଆ, ଏଇ ଦେଖ ଗଲୁ, ଆହା, ଏମ୍ କର।
ସିଏ ଆଳୁ କରିବ, ଆଳୁ ଝୁଳ କରିବ ମୋ ପୁଅ। ଏଇଟା କେଶୁ ଧର, ପକଡ଼, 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 ଏକୁ ପକଡ଼। ଇଏ ଦେଖ, ଇଏ ଦେଖ, ଇଏ ଦେଖ, ଇଏ ଦେଖ। ଏ, मुंह से पकड़ा है।
ହଁ, ଏଇଠି ସଫା କର, ସଫା କରିଦେବୁ, ଜାଗା ତୁମକୁ ମିଳିଗଲା।
ये पकड़, ये ପକଡ଼। ଏ ଗୁଚୁଡୁ। ଗୋଲୁ ଫାଇନାଲ କରିଦେଲା କି ଗୋଲୁର ଗୋଟେ କିଏ ଆଇବ? ଭାଇ ୟା ଭଉଣୀ କେହି ବି ଆଇବ, କିଏ ବି ଆଇବ ମୋ ଗୋଲୁ, କିଏ ଆଇବ ମୋ ଗୋଲୁ, କିଏ ଆଇବ ମୋ ଗୋଲୁ।
ତ ବାସ୍, ଏତିକି କଥା ଥିଲା ଆପଣମାନଙ୍କ ସହିତ ମୋର। ଆଉ ବାକି ଆହୁରି ଗୋଟେ କଥା।
ଆଉ ବାକି ମୁଁ କଷା ଭିତରେ ଯାଉଛି।
ଗୋଲୁର ମାଙ୍କର ଆଜି କଲ୍ ଆସିଥିଲା।
ଆଚ୍ଛା, ଆମ ଶ୍ରୀକୃଷ୍ଣଜୀ ପାଖର କାଉ ଅଛି। କିଏ ଅଛି? କାଉ। ଆଉ ମୁଁ ଗୋଟେ ଗୁଇଠା ମାନେ ଚାଲିଗଲା। ଓ କାଉ କାଟା ଦଉଛ? କାଉ। ଇଂଲିଶର କଥା ହବ 2 ଦିନ ଗନେ ମୋ ଛୁଆ, ବୁଝିଲ ରାଜ?
ଆଉ
କାଉ ପାଇଁ ହେଲା ରାଜ ହେଲା ତିଆର ହଉଛନ୍ତି। ଆଉ ହେଲା ଆଜି ଆପଣମାନେ ଦେଖିଲେ କି ଗୋଲୁକୁ ଭାଇ ଦରକାର ନା ଭଉଣୀ ଦରକାର, ତ ସିଏ ହେଲା ତାକୁ କହିଦେଇଛି କି ମୋର ହେଲା ଯେଟା ତମେ ଚାହିଁବ ସେଇଟା ହେଲା ହେଇଯାଉ। ମତ ପତା ନାହିଁ କେବେ ଆସିବ ଗୋଲୁର ଭାଇ ଭଉଣୀ, ତ ଯଦି ଆସିବ ତ ଭଉଣୀ ଜରୁର ଆସିବ, କାହିଁକିନା ନା ଇଏ ଅଛି। ଆଉ ହଁ ନା ରାଜ, ଆଉ ଗୋଟେ ଭଉଣୀ ଆସିଯିବ ରାକ୍ଷୀ ବାନ୍ଧତେ। ହଁ ନା ଗୋଲୁ? ଏ କେଶୁ। ତ ବାସ୍, ଏବେ ହେଲା ମୁଁ ଖାଇବା ଫାଇବା କିଛି ବନି ନାହିଁ, କାହିଁକିନା ରାଜ କହିଲେ କି ଖାଇବା ମତେ ବନା, ସେଇ ବ୍ରେଡ୍ ଏକା ଖାଇଛେ। ରାଜ, କଖରୁ ଘଣ୍ଟା ବନେଇଦେବି ନା କିସ? ଆଉ କିଛି ଖାମିନି। ତ ସେ ପାଇଁ ହେଲା ସିଏ ଦାଢ଼ି ଆଙ୍କା ଛରଉଛନ୍ତି, କେନେ ବନଉଛନ୍ତି, କାଲିକି ଯିବେ। ସେଇଥିପାଇଁ ମୋତେ ବି ଯାଇତେ କହୁଛନ୍ତି, ପର ମୋ ମନ ନାହିଁ ଯାଇତେ, କାହିଁକି ନା ବହୁତ ହି ज़्यादा मतलब टाइम ଲାଗିଯାଏ ସେଠିକି ଗନେ। मतलब ଏକ ତ ବହୁତ ज़्यादा प्रॉब्लम ହୁଏ, ମୁଁ ज़्यादा ବସି मतलब ଚେକ୍ କରତେ ହୁଏ, ତ ଠିଆ ହେଇପାରେନି, ମୋତେ ବସିତେ ହୁଏ। ସେଇଥିପାଇଁ ମୋତେ ପରିଶାନ ଏତେ ଭଲ ଲାଗୁନି। ଫିର୍ ବି କାଲି ସକାଳୁ ହଉ, ଯଦି ମୋ ଦେହ ଟିକେ ଠିକ୍ ରହିଲା ତ ମୁଁ ଯିମି, ନେଇ ତ ନାହିଁ।
ଆଜି ହୋ କାଁ ଏ ତ ବାସ୍ ଗଲୁ ସହିତ ଆମର ଖେଳାଖେଳି ହଉଛି। ହଁ, ତୁ ଏ ସବୁ ଫାପୁଡ଼ାନି। ତ ବାସ୍ ଆମେ ଦୁଇ ଜଣ ଏଇଠୁ ଖେଳୁଛୁ। ରାଜ ହେଲା ଗାଧିତେ ଗଲେ, କାହିଁକିନା ରାତି ବହୁତ ହେଇଗଲାନି, ସେଇଥିପାଇଁ ଗାଧିତେ। ମୋର ବି ସବୁ କାମ ସରିଯାଇଛି। କାଲିକି ଯଦି ମୁଁ ଯିମି, ତାହେଲେ ମୁଁ ତା ପାଇଁ ତିଆରି କରିନେଇଛି କି ବର୍ତ୍ତନ ଏବେ ଯାଏ ଧୋଇ ଦେଇଛି। ମୋ ମମିକୁ ବି ତକଲିଫ ନ ହଉ, କାହିଁକିନା ମୋ ଦେହ ଟିକେ ଭଲ ଲାଗୁଛି। ଦେହ ଟିକେ ଭଲ ଲାଗିନେ ମୁଁ ଏନି କାମ କରିନିଏ, ଯଦି ଭଲ ନ ଲାଗୁଥିବ ତ ମୁଁ କାମ କରିପାରେନି। ତ ବାସ୍ କାମ ସବୁ ମୋର ସରିଯାଇଛି। ଆପଣମାନେ କ'ଣ ଚାହୁଁଛନ୍ତି କି ଗଲୁର ଭାଇ ଆସିବ ନା ଭଉଣୀ ଆସିବ, କମେଣ୍ଟ କରିକି ମୋତେ ଜରୁର କହିବ, है ନା? ପତା ନାହିଁ କେବେ ଆସିବ, ତ ଯଦି ଆସିଲା ତ କ'ଣ ଆସିବ, है ନା? କିସ ରାଗାରୁଗି କେନେ ହଉଛି?
ଆରେ, ସେ ଗଛ ଗୁଡ଼ା ସବୁ ଛିଡ଼ି ଛିଡ଼ି ଦଉଛି।
ଆଚ୍ଛା, ରାଜ ଏଠି ହେଲା ଗଛ ବଛ ନଗିଛନ୍ତି।
ଗଛ ଯାଇ ପାହାଡ଼ କାଟିକି ଯିବ।
ହଁ, ଓ। କିସ କହିଲେ?
ସବୁ ଆମ୍ପୁଡ଼ି ପକେଇ ସବୁ ଗଛକୁ ଆଜି।
ତାଙ୍କ ନୂଆ ଗଛକୁ ହେଲା ଆମ୍ପୁଡ଼ି ପକେଇଛନ୍ତି। ଆଜି ଗଛର ପାଣି ଦିଆଯାଇଥିଲା, ହଁ ରାଜ? ଆଚ୍ଛା, ଗଛର ପାଣି ଏକା ଦିଆଯାଇଥିଲା। ଆମର ଲାଗୁଛି କି ବର୍ଷା ଆସିବ ନା, ତାରା ଫୁଟିଗଲାଣି, ଆଉ କିଛି ଆସିବା ସମ୍ଭାବନା ହିଁ ନାହିଁ। ତ ଚାଲ, ଇଏ ହେଲା ବାବୁ ଶୋଇବାର ନାଁ ଧରୁନାହାନ୍ତି। ଟାଇମ୍ ହେଇଗଲାନି 10ଟା ପରେ। ଇଏ ଶୋଇବେନି ଏବେ, କେନା ନା ଇଏ 11ଟା 12ଟା ବେଳେ ଶୋଇବେ, ଯେତେବେଳେ ତାଙ୍କ ନାନୀ ଏଙ୍କା ଆସିବେ, ଆଈ ଏଙ୍କା ଆସିବେ ସେତେବେଳେ। ହଁ ନା ବାବୁ? ହଁ ନା ବୁତୁ? କ୍ୟା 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 ପ୍ୟାର? ହଁ, ପ୍ୟାର। କେତେ ଭଲ ପାଇବା ମୋ ଛୁଆ, କେତେ ଭଲ ପାଏ ମୋ ମାକୁ। ହଁ, ତୋର ଦେଇକି ଖେଳିବ, ଯାଅ ଯାଅ ଯା। ଓଇ ଗଲୁ, କାଡ଼ ଯାଉଛୁ, କାଡ଼ ଯାଉଛୁ, କାଡ଼ ତିଏ କିସ ହଉଛି? ଉଠି ଯା, ଚାଲ ଯା, ଖେଳି ଯା, ଖେଳି ଯା। ଠାକୁର ଭଳିଆ ବସିଗଲା।